ସେଠୁ ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି?
କିରେ, ବାହା ହେଇପାରିବନି କ'ଣ? ବାହା ହେଇପାରିବ ନା। ଶରୀର ସିନା ବୁଢ଼ା ହେଇଯାଇଛି, କିନ୍ତୁ ମନ ବା ଟୋଟାଲି ଟୋକା ଅଛି।
ଆରେ ଅଲାଜୁକ।
ଟୁଙ୍ଗୁରୁ ଭୋଳ ଆଜି ବି କରୁଛନ୍ତି ଖେଳ। ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଟୁଙ୍ଗୁରୁ ଭୋଳ ରୋଷ୍ଟ। ତ ବହୁତ ଦିନ ହେଲା କିଛି ରୋଷ୍ଟ ମୋ ଚ୍ୟାନେଲ୍ ଆସୁନଥିଲା, ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଟୁଙ୍ଗୁରୁ ଭୋଳଙ୍କ ରୋଷ୍ଟ। କେହି ବି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା, ଚାଲ ଚାଲ।
କଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି?
କିରେ, ବାହା ହେଇପାରିବନି କ'ଣ? ବାହା ହେଇପାରିବ ନା। ଶରୀର ସିନା ବୁଢ଼ା ହେଇଯାଇଛି, କିନ୍ତୁ ମନ ବା ଟୋଟାଲି ଟୋକା ଅଛି, ପୁରା ସବଳ ଦୁର୍ବଳ ସବୁ ହେଇପାରିବ, ହେଇପାରିବ, ହେଇପାରିବ।
ଟୁଙ୍ଗୁରୁ ଭୋଳ ମୋର ଦରକାର, ଟଙ୍କା ଦରକାର ନାହିଁ। ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ହଁ, ଆମେ ଜାଣିଛୁ ଆପଣଙ୍କ ଟଙ୍କା ଦରକାର ନାହିଁ। ଟଙ୍କା ଦରକାର ହେଇଥିଲେ କ'ଣ ତମ ସ୍ୱାମୀକି ତମେ ଛାଡ଼ିକିରି ଆସିଥାନ୍ତ ଟୁଙ୍ଗୁରୁ ଭୋଳ ସାଙ୍ଗରେ ଟୁଙ୍ଗ ଟୁଙ୍ଗ ହେବା ପାଇଁ? କହିଲା କ'ଣ ଟଙ୍କା ଦରକାର ନାହିଁ।
ସବୁ ଗୋଟେ ଗୋଟେ ଛତର ଖାଇ ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କ'ଣ ଏଥିରୁ ଜଣା ପଡି।
ଖାଲି କ'ଣ ଇଏ ଛତ୍ର ଖାଇ, ପତ୍ର ଗୋଟେ ଝାଡ଼ା ଖାଇ, ଇଏ ବା ଗୋଟାଟା। ଖାଲି ଏମାନଙ୍କୁ ବିୟର ଗୋଟାଟା ଦରକାର। ବୁଝିଲା ଲୋକ ବୁଝି ଯାଇଥିବେ, ଛାଡ଼।
करो, भगवान से डरो।
ये सब क्या देखना पड़ रहा है? अच्छा है मैं अंधा हूँ।
ସିଏ ହଜାର ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଯାହାକୁ ଦେଖିବ ଦେଖ, ସବୁ MG ଏକ। ତ ମାନେ ଟୁଙ୍ଗୁରୁ ଭୋଳ ଗୋଲାପ ଫୁଲଟା ଦେଇଦେଲେ ବୋଲି ସେ ତାଙ୍କ ସ୍ୱାମୀକି ଛାଡ଼ି ପଳେଇ ଆଇଲେ। ମାନେ ଭଗବାନ ନାହାନ୍ତି ଆଉ ଦୁନିଆରେ, ସତ କଥା। ଆଉ ଦୁଇଟା ପିଲା ଛୁଆ ଜନ୍ମ କରିସାରିଲାଣି, ମାନେ ସେ ନାରୀର ମୁହଁକୁ ଲଜ୍ଜା ସରମ ନାହିଁ। ସେ ତା ସ୍ୱାମୀକି ଛାଡ଼ି ଟୁଙ୍ଗୁରୁ ଭୋଳ ସାଙ୍ଗରେ ଅଟୋ ଚଲେଇବାକୁ ଦୌଡ଼ିକି ପଳେଇ ଆଇଲା। ଆମକୁ କାହିଁ ହଜମ ହଉନି ଏ କଥାଟା।
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର ଦିଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ନା ନା, ଦୁଇଟା ପୁଅ ଜନ୍ମ କରି ପରପୁରୁଷକୁ ଭଲ ପାଇ ବାହା ହେବା ସେଟା ଆଦୌ ଖରାପ ନୁହଁ। ଆଉ ସେ ଦୁଇଟା ପିଲାଙ୍କ ଜୀବନକୁ ନଷ୍ଟ କାହିଁ କରୁଥିଲ? ଏଇଟା ପୁଣ୍ୟ ପୁରା। ଦୁଇଟା ପିଲାଙ୍କ ଜୀବନ ନଷ୍ଟ ହେଇଗଲା, ତମେ ଟୁଙ୍ଗୁରୁ ଭୋଳ ସାଙ୍ଗରେ ଖେଳ କଲ। ଏଇ ହେଉଛି କଳିଯୁଗ ନାରୀ।
मेरे को जानता नहीं है ये।
ତ କେମିତି ଲାଗିଛି ଆପଣମାନଙ୍କୁ ଭିଡ଼ିଓଟି, ମୋତେ କମେଣ୍ଟରେ ଜଣାଇବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ଥରେ ମୁଁ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଟିକେ ଆଇଡ଼ିକି ମନିଟାଇଜ୍ କରିଦେଲେ ଭଲ ଲାଗନ୍ତା। ଆସ।